କାଲି ଆସିବ ନୂଆପଡ଼ାର ଫଳାଫଳ। ହାର ଜିତ ନେଇ ତିନି ପ୍ରମୁଖ ଦଳ କଷୁଛନ୍ତି ଅଙ୍କ। କିଏ କହୁଛି ବିଜୟ ବ୍ୟବଧାନ 30,000, ତ ଆଉ କିଏ କହୁଛି 10,000।
ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ।
ଆମେ 10,000ରୁ ଅଧିକା ଭୋଟରେ ଜିତିବୁ।
ହାର ଜିତର ଦମ୍ଭୋକ୍ତି ଭିତରେ ବିଜେଡି ପୁଣି ଆଣିଲା ବୁଥ୍ ରିଗିଂର ଅଭିଯୋଗ।
ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ସେମାନେ EVM machine ଆଣୁଛନ୍ତି।
41ଟି ବୁଥରେ 91% ଭୋଟ ଦେଖି ଶାସକ ଦଳକୁ ନିଶାନା କରୁଛି ବିଜେଡି। ଜବାବ ଦେଇ ବିଜେପି କହିଲା, ହାରିବା ଭୟରେ ବିତଣ୍ଡା ଯୁକ୍ତି କରୁଛି ବିଜେଡି।
ହାରିବା ପୂର୍ବରୁ ଯେମିତି ବିଲୁଆ ଲାଙ୍ଗୁଡ଼ ଯାକେ, ସେଇଭଳି ଭାବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଲାଙ୍ଗୁଡ଼ ଜାକିକି ଭାଗିବାକୁ।
ନୂଆପଡ଼ା ଫଳାଫଳ ରାଜ୍ୟ ରାଜନୀତିକୁ କି ସଂକେତ ଦେବ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ନୂଆପଡ଼ାରୁ ନୂଆ ସଙ୍କେତ, ଆଜି ସନ୍ଧ୍ୟା ୬ଟା ୨୫ରେ।